କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚାକିରି ନାଁରେ ଠକୁଥିବା ଗ୍ୟାଙ୍ଗ। ନକଲି ସରକାରୀ ୱେବସାଇଟ୍ ଖୋଲି ନିଯୁକ୍ତି ଆଶାୟୀଙ୍କୁ କରୁଥିଲେ ଟାର୍ଗେଟ୍। ଓଡ଼ିଶା ସମେତ ଆନ୍ଧ୍ର, ଗୁଜରାଟ, ପଶ୍ଚିମବଙ୍ଗର 50,000ରୁ ଅଧିକ ପିଲାଙ୍କୁ ଠକେଇ। ନକଲି ସିମ୍ ଜରିଆରେ ଉତ୍ତରପ୍ରଦେଶ ଆଲିଗଡ଼ରୁ ହେଉଥିଲା ଅପରେଟ୍। ଭୁବନେଶ୍ୱରରୁ କାବୁ ହେଲେ ରୁଷୀୟ ଶରଣାର୍ଥୀ। ରେଳ ଷ୍ଟେସନରେ ବିକ୍ଷୋଭ କରୁଥିଲେ ଆଣ୍ଡ୍ରିଉ। ଜିଆର୍ପି ଏବଂ ଖାରବେଲନଗର ଥାନା ପୋଲିସର ଜେରା। ୟୁକ୍ରେନ୍ ସହିତ ଯୁଦ୍ଧକୁ ବିରୋଧ କରି ରୁଷ ଛାଡ଼ି ଭାରତ ପଳାଇ ଆସିଛନ୍ତି ଆଣ୍ଡ୍ରିଉ। ଓଡ଼ିଶାରେ ପହଞ୍ଚି ମାଗିଛନ୍ତି ସୁରକ୍ଷା। ରୁଷୀୟ ସାଂସଦଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମରଶରୀର ଦାହ ସଂସ୍କାର କରାଯାଇଥିବା ଶ୍ମଶାନରେ ଯାଞ୍ଚ। ସାଇଣ୍ଟିଫିକ୍ ଟିମ୍ ସହିତ ସାମ୍ପଲ ସଂଗ୍ରହ କଲା ଟିମ୍। ସେପଟେ ଆସିଲା ପାବେଲ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ୍ ତଥ୍ୟ। ପୁଣି ଫେରିଲା କି ଡେଲ୍ଟା ଭାରିଆଣ୍ଟ? ଚୀନରେ ସଂକ୍ରମିତଙ୍କ ସିଟି ସ୍କାନରେ ହ୍ୱାଇଟ୍ ଲଙ୍ଗସର ଲକ୍ଷଣ। ସୋସିଆଲ ମିଡିଆରେ ଦାବି, ଓମିକ୍ରନ୍ ନୁହେଁ, ଏମାନେ ଡେଲ୍ଟାରେ ସଂକ୍ରମିତ। 2020 ଏବଂ 21ରେ ମହାମାରୀ ରଚିଥିଲା ଡେଲ୍ଟା। ୟୁକ୍ରେନ୍ରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ଇରାନ ନିର୍ମିତ ଡ୍ରୋନ୍ରେ ବୋମା ବର୍ଷଣ ନେଇ କିଭ୍ର ଅଭିଯୋଗ। ସେପଟେ ରୁଷିଆକୁ ସାମରିକ ସହାୟତା ଯୋଗାଇବା ନେଇ ଚୀନକୁ ଚେତାବନୀ ଦେଲା ଆମେରିକା। କହିଲା, ପରିସ୍ଥିତି ହେବ ଭୟଙ୍କର। ଏବଂ 2023 ନୂଆବର୍ଷ ପାଇଁ ଆରମ୍ଭ କାଉଣ୍ଟଡାଉନ୍। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ହୋଟେଲ, ପବ୍ ଏବଂ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର, ପୁରୀ ଏବଂ କଟକରେ ମେଗା ଆୟୋଜନ।